ଘଟଣାଟା ଘଟିଛି, ଆମେ ତାକୁ ଉପଯୁକ୍ତ ଚିକିତ୍ସା ଦେବା। କ'ଣ ପାଇଁ ଘଟଣା ଘଟିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ
ସମ୍ବେଦନଶୀଳ ଘଟଣାରେ ଏଇଭଳିଆ ରାଜନୀତି କରୁଛନ୍ତି ବିରୋଧୀ ସବୁବେଳେ।
କ'ଣ ଘଟଣା ଘଟୁଛି ଆଗ ଟିକେ ଦେଖନ୍ତୁ। ତାପରେ ଯଦି କେଉଁଠି ସରକାରର ଭୁଲ ରହିଲା, ତାହେଲେ ଆପଣମାନେ ବିରୋଧ କରିପାରିବେ। କିଛି ନାହିଁ, ଅଯଥା କେବଳ ରାଜନୀତି କରିବା ପାଇଁ ଯଦି ଆସୁଛନ୍ତି, ବିରୋଧ କରିବା ପାଇଁ ଯଦି ଆସୁଛନ୍ତି, ମୋତେ ଲାଗୁଛି ଏଇଟା ଗୋଟେ ଦୁଃଖଦାୟକ। କେବଳ ରାଜନୀତି କରିବା ପାଇଁ ବା ସରକାରକୁ ବିରୋଧ କରିବା ପାଇଁ କହୁଛନ୍ତି। ଘଟଣା ଘଟିବା ପରେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ତୁରନ୍ତ କ'ଣ ଏ ଘଟଣାର ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ବୁଝିବା ପାଇଁ କ'ଣ ହେଇଛି, ସେ ଝିଅର କ'ଣ କେତେ ପରସେଣ୍ଟ ପଡ଼ିଛି। ଡକ୍ଟର ସେପଟେ ଅଛନ୍ତି, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ। ଅଯଥା କଥାକୁ ନେଇକି ଯେତେବେଳେ ଏମିତି କଥା ବା କରନ୍ତି ବିରୋଧୀ ଦଳ, ମୋତେ ଲାଗୁଛି କୌଣସି ତାଙ୍କ ପାଖେ କିଛି ଖବର ନାହିଁ, ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ତେଣୁ ଏ କଥାରେ ଆମେ ଯେ ସରକାର ପୁରା ଯତ୍ନବାନ ଅଛନ୍ତି, ଏ ଘଟଣାକୁ ସରକାର ପୁରା ଦାୟିତ୍ୱ ସରକାର ନେଇଛନ୍ତି। ଯଦି କେଉଁଠି କ'ଣ ଭୁଲ ଥିବ, ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ।
ଲଗାତାର ଦୁଇ ଦୁଇଟା ଘଟଣା ହେଲାଣି, ସେଥିପାଇଁ ବିରୋଧୀମାନେ କହୁଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସରକାର ଚଳାଇବାରେ ବିଫଳ ହେଇଛନ୍ତି।
ଦେଖନ୍ତୁ, ଏ ଘଟଣା କ'ଣ ପାଇଁ ଘଟିଛି, କ'ଣ ହେଇଛି, ତାକୁ ଟିକେ ଆମକୁ ଟିକେ ସମୟ ଦେଲେ ବୁଝିପାରିବେ। ଗୋଟେ ଘଟଣା ଘଟିଛି, ଆମେ ସ୍ଥାନୀୟ ବିଧାୟକ ହିସାବରେ ବା ସେଠାର ବିଧାୟକ ହିସାବରେ ଯଦି ସେ କଥା ବୁଝିବାକୁ, ବିରୋଧ ଦେଖିବାକୁ ଯଦି ଚାହିଁବେ, ବିରୋଧୀ ଦଳ ଆସନ୍ତୁ, ଆମ ସାଙ୍ଗେ ଆଲୋଚନା କରିବେ, ଆମେ ତାଙ୍କୁ ଦେଖେଇଦେବୁ। ସ୍ଲୋଗାନ ଦେଲେ କ'ଣ ଦେହ ଭଲ ହେଇଯାଏ ନା ସ୍ଲୋଗାନ ଦେଲେ କାହାର ମନ ଭଲ ହେଇଯିବ? ଏଠି ଯଦି ବିରୋଧୀ ଦଳ ବାଲା ଚାହୁଁଛନ୍ତି କ'ଣ କରିବାକୁ, ଆମ ସାଙ୍ଗରେ ଆସନ୍ତୁ। ମୁଁ କହୁଛି, ଆମ ସାଙ୍ଗରେ ଆସନ୍ତୁ, ଡାକ୍ତରଙ୍କ ସାଙ୍ଗେ ଆଲୋଚନା କରିବା କ'ଣ ହେଇଛି, କ'ଣ ଘଟଣା। ଆଉ ଏଠି ସ୍ଲୋଗାନ ଦେଇକି ଯଦି ଭାବୁଥିବେ ଯେ ପେସେଣ୍ଟକୁ ଭଲ କରିଦେବେ, ମୋତେ ଲାଗୁଛି ଏଇଟା ଗୋଟେ ହାସ୍ୟାସ୍ପଦ କଥା।